ବନ୍ଧୁଗାଁ ବ୍ଲକରେ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ବିଦେଶୀ ଓ ଦେଶୀ ମଦ ବିକ୍ରିକୁ ବିରୋଧ କରି ଦୋକାନରୁ ତାଲା ତାଡ଼ି ତାଲା ପକାଇଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସରକାରଙ୍କ ବିଦେଶୀ ଓ ଦେଶୀ ମଦ ବିକ୍ରି ପାଇଁ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ବିରୋଧ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ଓ ତାଙ୍କ ଶତାଧିକ କର୍ମୀଙ୍କୁ ନେଇ ତାଲା ତାଡ଼ି ଦୋକାନୀଙ୍କୁ ବାହାର କରି ନୂଆ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଧାୟକ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ନେଇ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ଅଧିକାରୀଙ୍କୁ ଓ ସେକ୍ରେଟାରୀଙ୍କୁ କହିବା ସହିତ ସାକ୍ଷାତ କରି ଲିଖିତ ଭାବେ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ବନ୍ଧୁଗାଁ ବ୍ଲକରେ ଥିବା ଦୁଇଟି ଦେଶୀ ବିଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଅବକାରୀ ବିଭାଗ ଅଧିକାରୀମାନେ କି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଇନଥିବାରୁ ଆଜି ବନ୍ଧୁଗାଁ ବ୍ଲକର କିଛି କଂଗ୍ରେସ ଦଳର କର୍ମୀଙ୍କୁ ନେଇ ବିଧାୟକ ଦେଶୀ ଓ ବିଦେଶୀ ମଦ ବିକ୍ରି ଦୋକାନକୁ ବନ୍ଦ କରିବାକୁ ବ୍ୟାନର ଓ ସ୍ଲୋଗାନ ଦେଇ ମଦ ଦୋକାନରେ ପହଞ୍ଚିଥିଲେ। ପ୍ରଥମେ ବିଦେଶୀ ମଦ ଦୋକାନରେ ପହଞ୍ଚି ଭିତରେ ପ୍ରବେଶ କରି ବୁଲି ଦେଖିଥିଲେ। ପରେ ଦୋକାନରେ ରହୁଥିବା ମ୍ୟାନେଜର ଓ ସହଯୋଗୀମାନଙ୍କୁ ବାହାର କରି ଦୋକାନରେ ବିଧାୟକ ନିଜେ ନୂଆ ତାଲା ଦେଇ ଆଜିଠାରୁ ମଦ ବିକ୍ରି ବନ୍ଦ ସହିତ ଏଠାରେ ଆସିବାକୁ ହେବ ନାହିଁ କହିଥିଲେ। ଯଦି ପୁନର୍ବାର ଆସିବ, ମୁଁ ନିଜେ ବିହାରୀମାନଙ୍କୁ ମାଡ଼ ମାରି ବାହାର କରିଦେବାକୁ ଧମକ ଦେଇଥିଲେ। ପରେ ଦେଶୀ ମଦ ଭାଟିରେ ପହଞ୍ଚି ଚାବି ପଡ଼ିଥିବା ବନ୍ଦ କୋଠରୀଗୁଡ଼ିକୁ ଖୋଲିବାକୁ କହିଥିଲେ ବିଧାୟକ। ମ୍ୟାନେଜର ନିଜ ପାଖରେ ଚାବି ନାହିଁ, ସେ ଚାବି ମାଲିକଙ୍କ ପାଖରେ ଅଛି କହିବାରୁ ବିଧାୟକ ନିଜେ ମ୍ୟାନେଜରଙ୍କୁ ଶାବଳରେ ତାଲା ଭାଙ୍ଗିବାକୁ ତାଗିଦ କରିଥିଲେ। ପରେ ବିଧାୟକ ପବିତ୍ର ସାଉନ୍ତା ମହୁଲ ବସ୍ତା, ମଦ ପ୍ୟାକେଟିଂ ଓ ପଚ୍ ଥିବା କୋଠରୀ ଭିତରେ ପଶି ଦେଖିଥିଲେ। ବୟସ୍କ ବୃଦ୍ଧ ମ୍ୟାନେଜରକୁ ମଦଭାଟି ଭିତରୁ ବାହାରି ଚାଲିଯିବାକୁ ଜଣାଇଥିଲେ। କିନ୍ତୁ ମ୍ୟାନେଜର ବୃଦ୍ଧ ଜଣକ ମୋତେ ଏଠାରେ ଫାଶୀ ଦେଇଦିଅ, ମୁଁ କେଉଁଆଡ଼େ ଯିବି ନାହିଁ କହିବାରୁ ବିଧାୟକ ରାଗିଯାଇ ତାଙ୍କ ଦୁଇ ଜଣ କର୍ମୀଙ୍କୁ କହିଲେ, ୟାଙ୍କୁ ନେଇ ମୋର ଗାଡ଼ିରେ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବୃଦ୍ଧ ମ୍ୟାନେଜରଙ୍କୁ ହାତ ଧରି ବିଧାୟକଙ୍କ ଲୋକ ଦୁହେଁ ଗାଡ଼ିରେ ବସାଇଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ଥାନାରୁ ଏସ୍ଆଇ ବିଜୟ ମୁର୍ମୁ ଓ ନାରାୟଣପାଟଣା ଅବକାରୀ ବିଭାଗ ଅଧିକାରୀ ମାଝିଗୌରୀ ପଟ୍ଟନାୟକ ପହଞ୍ଚିବା ପରେ ବିଧାୟକଙ୍କ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରିବା ଖବର ଜାଣିନଥିବା ପ୍ରକାଶ କରିଥିଲେ। ଏହି ଦେଶୀ ବିଦେଶୀ ମଦ ବନ୍ଦ ସମୟରେ ସୀମାନ୍ତ ଅଞ୍ଚଳର ଅନେକ ଦେଶୀ ମଦ ବିକ୍ରି କରୁଥିବା କିଛି ସମର୍ଥକ ରହିଥିବା ଦେଖିବାକୁ ମିଳିଛି। ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ବିଧାୟକ ଶାନ୍ତି ଶୃଙ୍ଖଳାର ସହିତ ବସି ପ୍ରତିବାଦ କରି ସରକାରଙ୍କ ପାଖରେ ଦାବି କରିବା ଉଚିତ ଥିଲା। କିନ୍ତୁ ଏହି ପ୍ରକାର ରାଜ୍ୟ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ଦେଶୀ ବିଦେଶୀ ମଦ ଦୋକାନରୁ କୋଟି କୋଟି ଟଙ୍କାର ରାଜସ୍ୱ ଆୟ ରାଜ୍ୟ ସରକାର ପାଇ ଆସୁଛନ୍ତି। ବିହାରୀମାନେ କ'ଣ ଆମ ଦେଶର ନାଗରିକ ନୁହନ୍ତି କି? ସ୍ଥାନୀୟ ଅଞ୍ଚଳରେ ଏହି ପ୍ରକାର ଭାବରେ ବିଧାୟକଙ୍କ ଦ୍ୱାରା ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ବିରୋଧକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ସମସ୍ତ ବିହାରୀ ମଦ ଦୋକାନୀ ବିଧାୟକଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରୁଥିବା ଜାଣିବାକୁ ମିଳିଛି। ଉକ୍ତ ସମୟରେ ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ପୂର୍ବତନ ବିଧାୟକ ପ୍ରତିନିଧି କାମେଶ୍ୱର ରତ୍ନାଲୁ, ବ୍ଲକ ସଭାପତି ଡି ଏଙ୍କାଣ୍ଟି, ଏସ୍ ନୀଲାସ୍ୱାମୀ, ରତନା ଦାବଡ଼ା ସିଂ, ଜଗାଲୁ ପଟ୍ଟନାୟକ, ସାଧନା ପିଡ଼ିକା, କେ ଭାରତ ରାଜୁ, କୁମର ଖୋସଲା, ଗୁମ୍ଫା କାଡ୍ରାକା, କେ ପାଣ୍ଡୁ, ଏହିପରି ଲକ୍ଷ୍ମୀପୁର ବ୍ଲକର ଅନେକ କଂଗ୍ରେସ କର୍ମୀବୃନ୍ଦ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଯଦି ଏହି ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବ, ତାହେଲେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ବିଧାୟକ କହିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିଧାୟକ ଲକ୍ଷ୍ମୀପୁର ପବିତ୍ର ସାଉନ୍ତା।
ସାର୍, ଆଜି କ'ଣ ପାଇଁ ଏଇ ଜିନିଷଟା କରୁଛନ୍ତି?
ଦେଖନ୍ତୁ, ଏ ଆଜିର ସମସ୍ୟା ନୁହଁ କି ଏ କେବଳ ଏଇ ଅଞ୍ଚଳର ସମସ୍ୟା ବୋଲି ନୁହଁ। ମଦକୁ ନେଇ ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଆମ ପାଖରେ ଅଭିଯୋଗ ଆସୁଛି କି ନିମ୍ନମାନର ମଦ, ଡୁପ୍ଲିକେଟ୍ ମଦ ଏବଂ ବିଷାକ୍ତକାର ମଦ ଏ ଅଞ୍ଚଳରେ ବିକ୍ରି ହେଉଛି ଏବଂ ବିପୁଳ ମାତ୍ରାରେ ବିକ୍ରି ହେଉଛି। ପୁଣି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ପ୍ରଶାସନ ମଧ୍ୟ ସବୁ ଦେଖି, ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛି। ଏବଂ ସାଧାରଣ ଲୋକ, ଆମ ଆଦିବାସୀ ଲୋକ ପରମ୍ପରାରେ ମଦକୁ ବ୍ୟବହାର କରନ୍ତି। ଯଦି କେତେବେଳେ କିଣି ଆଣିକି ଘରେ ବି 2 ଲିଟର କି ଲିଟର ଆଣି ରଖିଲେ ସେମାନଙ୍କ ଉପରେ ସେମାନଙ୍କୁ ଆକ୍ସନ୍ ନିଆଯାଉଛି, ସେମାନଙ୍କୁ ଆରେଷ୍ଟ କରାଯାଉଛି। କିନ୍ତୁ ଏମାନେ ଲକ୍ଷ ଲକ୍ଷ ଲିଟର ରାନ୍ଧିକିରି ଲୋକଙ୍କୁ ବିକୁଛନ୍ତି ଏବଂ ଲୋକଙ୍କୁ ମାନେ ମାରି ଦେଉଛନ୍ତି। ମଦ ପିଏଇକିରି ଅନେକ ଲୋକ ମରି ମଧ୍ୟ ଯାଇଛନ୍ତି। କିନ୍ତୁ ଏମାନଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନିଆଯାଏ ନାହିଁ। ଯାହାଫଳରେ ମୁଁ ବାରମ୍ବାର ସରକାରଙ୍କୁ ମଧ୍ୟ, ମୋ ପାଖରେ ଚିଠି ମଧ୍ୟ ଅଛି, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ 13 ନମ୍ବର ଚିଠି କରିଥିଲି, ଇଭେନ୍ ମିନିଷ୍ଟରଙ୍କୁ ମଧ୍ୟ ଚିଠି କରିଥିଲି, ଏକ୍ସାଇଜ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଚିଠି କରିଥିଲି। ଏକ୍ସାଇଜ୍ ଇନ୍ସପେକ୍ଟର ଦୁଇ ତିନି ଥର ଚିଠି ଦେଇଛି। ମୋ ପାଖରେ ସବୁ ଚିଠିର ଡେଟ୍ ଅଛି ଏବଂ ସେମାନଙ୍କୁ ମୁଁ ନିଜେ ଯାଇକରି ନିଜେ ଦେଇଛି ମଧ୍ୟ।
ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ଯାହାଫଳରେ ନେଲେ ନାହିଁ। ବାଧ୍ୟ ହେଇକି ମୁଁ ଆସିଲି। ଲୋକଙ୍କର ଅଭିଯୋଗ, ଯେହେତୁ ଲୋକଙ୍କ ପ୍ରତିନିଧି ମୁଁ, ଲୋକ ମୋତେ ଭୋଟ ଦେଇଛନ୍ତି, ଲୋକଙ୍କର ଅସୁବିଧାକୁ ମୁଁ ଛିଡ଼ା ହେବାକୁ ମୋର କର୍ତ୍ତବ୍ୟ। ତେଣୁ ମୁଁ ନିଜେ ଆସିକିରି ପୋଲିସ ପ୍ରଶାସନର ସହଯୋଗରେ ମଦ ଭାଟିକୁ ଏବଂ ବନ୍ଧୁଗାଁର ୱାଇନ୍ ସପ୍କୁ, କେବଳ ଯେ ଆଜି ବୋଲି ବନ୍ଧୁଗାଁ ବୋଲି ନୁହଁ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାର ପ୍ରତ୍ୟେକ ମଦ ଭାଟିକୁ ଏବଂ
ଏକ୍ସାଇଜ୍ ୱାଇସିରେ ଅଛି ପ୍ରେଜେଣ୍ଟ।
ସାର୍, ଆଜି ଆପଣ ଯେଉଁ ହେଲା ରାଲି କଲା କରାଗଲା, ଆପଣଙ୍କ ପାଖରେ କ'ଣ ଖବର ଥିଲା?
ନା, ଆମର କିଛି ଖବର ନଥିଲା। ବର୍ତ୍ତମାନ ମୋତେ ଆମର କୋରାପୁଟ ଜିଲ୍ଲା ଆଇଆଇସି କହିଲେ ଯେ ଏମିତି ରାଲି ହେଉଛି ଆଉ ଘଟଣା କ'ଣ ହେଇଛି କ'ଣ ଏମିତି ଇଏ ଯାଅ ଟିକେ ଦେଖିକି ଆସିବ ବୋଲି ମୋତେ କହିଲେ।
କିନ୍ତୁ ସବୁ ଗୋଟେ ହେଉଛି ବିଦେଶୀ ମଦ ଆଉ ଦେଶୀ ମଦ ଭାଟି ଯେଉଁଟା ଅଛି ସବୁଠି ଚାବି ପକାଇଛନ୍ତି ML।
ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଦୋକାନର ଲାଇସେନ୍ସ ଦୋକାନଟା ସେମିତି କିଛି ତ କହିହେବନି ଆମେ, କିନ୍ତୁ ଭାଟିର ଜିନିଷଟା ଲାଇସେନ୍ସ ବନ୍ଧା ହେଉଛି, ସେ ସେଇଟା ପାଇଁ କରୁଛି।
କିନ୍ତୁ ବିଧାୟକ ତ ଚାବି ପକାଇଲେ ଆଜି।
ନା, ସେଇଟା ଆମେ ଜାଣିନୁ।
ନାଇଁ, ପକାଇଛନ୍ତି ଆମେ ଜାଣିଛୁ।
ନାଇଁ, ଆମେ ଜାଣିନୁ, ଆମକୁ କିଛି ନଲେଜ ଆମକୁ ଆସିନି।
ଯାଇନାହାନ୍ତି, ଠିକ୍ ଅଛି। ଆଚ୍ଛା,
ଆମେ ସେ ଭିତରେ ଚାବି ପକେଇଲେ ନ ପକେଇଲେ ଆମେ ଆମର ନିର୍ଦ୍ଦେଶ କିଛି ନାହିଁ, ଆମ ଖାଲି ଯେ ଆସିବା ପାଇଁ ଆମ ନିର୍ଦ୍ଦେଶ।
ଆପଣଙ୍କ ନିର୍ଦ୍ଦେଶ କ'ଣ ଅଛି ଆଜି? କେବଳ ଆସିବା ପାଇଁ? ଆଚ୍ଛା।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।